ବିନା ନୋଟିସରେ ଛଟେଇ ପ୍ରତିବାଦରେ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଜିଲ୍ଲାପାଳ ଆସିବା ପରେ ଆନ୍ଦୋଳନକାରୀଙ୍କ ସହିତ ଚାଲିଛି ଆଲୋଚନା। ଛଟେଇ ପ୍ରତିବାଦରେ କାଲି ଅପରାହ୍ନରୁ ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। କୋଭିଡ ମହାମାରୀ ଭିତରେ ଆଜିଠୁ ବିଜେଡିର ଜନସଚେତନତା ଅଭିଯାନ। ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ବିଜେପି ଏବଂ କଂଗ୍ରେସର କଡ଼ା ସମାଲୋଚନା, କହିଲେ କୋଭିଡ ଦୁର୍ନୀତି ଲୁଚାଇବାକୁ ନାଟକ। ବଡ଼ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଖୋର୍ଦ୍ଧାରୁ ଧରାପଡ଼ିଲେ 5 ଅଭିଯୁକ୍ତ। ରାତିରେ କାରରେ ବୁଲି ବୁଲି ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳରୁ ଚୋରି କରୁଥିଲେ ମୋଟରସାଇକେଲ। ଓଡ଼ିଶା ରାଜ୍ୟ ପରିବହନ ନିଗମର ଜୟପୁର ୟୁନିଟ୍ ଅଫିସରେ ତାଲା ପରେ ଅସନ୍ତୋଷ ପ୍ରତିବାଦରେ ଅଫିସ ଆଗରେ ଅସ୍ଥାୟୀ କର୍ମଚାରୀଙ୍କ ଧାରଣା। ସ୍ଥାୟୀ କର୍ମଚାରୀଙ୍କୁ ବଦଳି କରିଛନ୍ତି ସରକାର। ରାଜ୍ୟରେ ଆଜି 16 ଜୀବନ ନେଲା କରୋନା। ଦିନକରେ 3600 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 766। ଆଜି ଭୁବନେଶ୍ୱରରୁ ବାହାରିଲେ 312 ପଜିଟିଭ୍। ଦେଶରେ ଦିନକରେ 81,000ରୁ ଅଧିକ ପଜିଟିଭ୍, 1095 ମୃତ। ତେଜୁଛି ୟୁପି ହାଥରସ ଦୁଷ୍କର୍ମର ପ୍ରତିବାଦ। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ଟିଏମସି ପ୍ରତିନିଧିଙ୍କୁ ଠେଲାପେଲା ଅଭିଯୋଗ। ତଳେ ପଡ଼ିଗଲେ ଡେରେକ୍ ଓବ୍ରାଏନ୍। ମୋଦି ଏବଂ ଯୋଗୀଙ୍କୁ ପାର୍ଟିର ଭର୍ତ୍ସନା। ଦିଲ୍ଲୀରେ ପହଞ୍ଚିଲା ସୁଶାନ୍ତ ସିଂ ରାଜପୁତଙ୍କୁ ନ୍ୟାୟ ଦାବିର ଆନ୍ଦୋଳନ। ଯନ୍ତର ମନ୍ତରରେ ସୁଶାନ୍ତଙ୍କ ବନ୍ଧୁ ଏବଂ ଶତାଧିକ ପ୍ରଶଂସକଙ୍କ ଅନଶନ। ସେପଟେ 302 ଦଫା ଲଗାଇ ତଦନ୍ତ କରିବାକୁ ସିବିଆଇ ସଜବାଜ ହେଉଥିବା ସୂଚନା। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତାକାଲି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।